ଜିଲ୍ଲାପାଳଙ୍କ ବାର୍ତ୍ତା। ଆମେ ନୂଆପଡ଼ା ଜିଲ୍ଲାର ଏବଂ ପ୍ରଶାସନ ବିକଶିତ ଭାରତ ଅଭିଯାନ ସନ୍ଧିକ୍ଷଣରେ ଘୋଷଣା କରୁଅଛୁ ଯେ ଆମ୍ଭେମାନେ ଜିଲ୍ଲାକୁ କୁଷ୍ଠମୁକ୍ତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବୁ। କୁଷ୍ଠ ରୋଗର ଲକ୍ଷଣ ଗୁଡ଼ିକ ଦ୍ୱାରା ରୋଗୀକୁ ଚିହ୍ନଟ କରି ଚିକିତ୍ସା କରିବା ବହୁତ ସହଜ ଏବଂ ଆରୋଗ୍ୟ ସାଧ୍ୟ ମଧ୍ୟ। ଆମେ ଜିଲ୍ଲାରେ ଉପଲବ୍ଧ ସମସ୍ତ ଆବଶ୍ୟକୀୟ ସମ୍ବଳର ବିନିଯୋଗ କରି କୁଷ୍ଠ ରୋଗରେ ଆକ୍ରାନ୍ତ ବ୍ୟକ୍ତିମାନଙ୍କୁ ପ୍ରାରମ୍ଭିକ ଅବସ୍ଥାରେ ଚିହ୍ନଟ କରି ଚିକିତ୍ସା କରାଇବାକୁ ଯଥା ସାଧ୍ୟ ଚେଷ୍ଟା କରିବୁ। କୌଣସି କୁଷ୍ଠ ରୋଗାକ୍ରାନ୍ତ ବ୍ୟକ୍ତି କିମ୍ବା ତାଙ୍କର ପରିବାର ସହିତ କୌଣସି ପ୍ରକାରର ଭେଦଭାବକୁ ପ୍ରଶ୍ରୟ ଦେବୁ ନାହିଁ। ଆମ୍ଭେମାନେ ବ୍ୟକ୍ତିଗତ ଏବଂ ସାମୂହିକ ଭାବେ କୁଷ୍ଠାକ୍ରାନ୍ତ ବ୍ୟକ୍ତିଙ୍କ ସହିତ ହେଉଥିବା ବାସନ୍ଦ କିମ୍ବା ଭେଦଭାବକୁ ଦୂର କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଜାରି ରଖିବୁ। ଆମ୍ଭେମାନେ ଆଜିର ଦିନରେ ଶପଥ ନେଉଛୁ କି ସମାଜରେ କୁଷ୍ଠରୋଗ ସମ୍ବନ୍ଧୀୟ ଜ୍ଞାନର ପ୍ରଦୀପ ଜଳାଇ ରୋଗାକ୍ରାନ୍ତ ବ୍ୟକ୍ତିଙ୍କୁ ସମ୍ମାନ ପ୍ରଦାନ ପୂର୍ବକ ରୋଗାକ୍ରାନ୍ତଙ୍କ ଚତୁଃପାର୍ଶ୍ୱରେ ଆତଯାତ ହେଉଥିବା ବ୍ୟକ୍ତିମାନଙ୍କ ମନରୁ ବାସନ୍ଦ ଏବଂ ଭେଦଭାବର ମାନସିକତା ଦୂର କରିବୁ।
ଆମ୍ଭେ ନୂଆପଡ଼ା ଜିଲ୍ଲାର ଅଧିବାସୀ ଏବଂ ପ୍ରଶାସନ ବିକଶିତ ଭାରତ ଅଭିଯାନ ସନ୍ଧିକ୍ଷଣରେ ଘୋଷଣା କରୁଅଛୁ ଯେ ଆମ୍ଭେମାନେ ଜିଲ୍ଲାକୁ କୁଷ୍ଠମୁକ୍ତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବୁ। କୁଷ୍ଠ ରୋଗର ଲକ୍ଷଣ ଗୁଡ଼ିକ ଦ୍ୱାରା ରୋଗୀକୁ ଚିହ୍ନଟ କରି ଚିକିତ୍ସା କରିବା ବହୁତ ସହଜ ଏବଂ ଆରୋଗ୍ୟ ସାଧ୍ୟ ମଧ୍ୟ। ଆଜି ଆମ୍ଭ ଜିଲ୍ଲାରେ ଉପଲବ୍ଧ ସମସ୍ତ ଆବଶ୍ୟକୀୟ ସମ୍ବଳର ବିନିଯୋଗ କରି କୁଷ୍ଠରୋଗରେ ଆକ୍ରାନ୍ତ ବ୍ୟକ୍ତିମାନଙ୍କୁ ପ୍ରାରମ୍ଭିକ ଅବସ୍ଥାରେ ଚିହ୍ନଟ କରି ଚିକିତ୍ସା କରାଇବାକୁ ଯଥାସାଧ୍ୟ ଚେଷ୍ଟା କରିବୁ। କୌଣସି କୁଷ୍ଠ ରୋଗାକ୍ରାନ୍ତ ବ୍ୟକ୍ତି କିମ୍ବା ତାଙ୍କର ପରିବାର ସହିତ କୌଣସି ପ୍ରକାରର ଭେଦଭାବକୁ ପ୍ରଶ୍ରୟ ଦେବୁ ନାହିଁ। ଆମ୍ଭେମାନେ ବ୍ୟକ୍ତିଗତ ଏବଂ ସାମୂହିକ ଭାବେ କୁଷ୍ଠାକ୍ରାନ୍ତ ବ୍ୟକ୍ତିଙ୍କ ସହିତ ହେଉଥିବା ବାସନ୍ଦ କିମ୍ବା ଭେଦଭାବକୁ ଦୂର କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଜାରି ରଖିବୁ। ଆମ୍ଭେମାନେ ଆଜିର ଦିନରେ ଶପଥ ନେଉଅଛୁ କି ସମାଜରେ କୁଷ୍ଠରୋଗ ସମ୍ବନ୍ଧୀୟ ଜ୍ଞାନର ପ୍ରଦୀପ ଜଳାଇ ରୋଗାକ୍ରାନ୍ତ ବ୍ୟକ୍ତିଙ୍କୁ ସମ୍ମାନ ପ୍ରଦାନ ପୂର୍ବକ ରୋଗାକ୍ରାନ୍ତଙ୍କ ଚତୁଃପାର୍ଶ୍ୱରେ ଆତଯାତ ହେଉଥିବା ବ୍ୟକ୍ତିମାନଙ୍କ ମନରୁ ବାସନ୍ଦ ଏବଂ ଭେଦଭାବର ମାନସିକତା ଦୂର କରିବୁ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।